ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଫାଇନାଲି ଆସିକି ମହୀଶୂରରେ ପହଞ୍ଚିଗଲି। ଆପଣମାନେ ଭାବୁଥିବେ ମହୀଶୂରରେ କ'ଣ ପାଇଁ? କାରଣ ମୁଁ ମହୀଶୂରରେ ଗୋଟେ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରେ କାମ କରେ। ଆଉ ମୁଁ 7ଟାରେ ଆସିକି ପହଞ୍ଚିଲି ମହୀଶୂରରେ। ଯାଇଥିଲି ଦୁର୍ଗା ପୂଜା ଛୁଟିରେ ଯାଇଥିଲି, ମାସେ ପାଇଁ ଯାଇଥିଲି। ଫାଇନାଲି ଆସିକି ମୁଁ ମହୀଶୂରରେ 7ଟା ଓହ୍ଲେଇ ପଇଲି। ଆଉ ଭାଇ, ସତରେ କହିବେ, ଘରକୁ ଯିବା ଟାଇମ୍ରେ ଯେତେବେଳେ ଘରକୁ ଯିବେ କେତେ ଖୁସିରେ ଯାଇଥିବେ, ଆସିଲା ବେଳେ କେତେ ମନ ଦୁଃଖ ହୁଏ, ଆପଣମାନେ କମେଣ୍ଟରେ କହିବେ। ଚାଲନ୍ତୁ, ଆପଣଙ୍କୁ କିଛି ଜିନିଷ ଦେଖାଉଛି, ଆପଣ ଦେଖିକି କହିବେ। ଆଉ ଆପଣମାନେ ଯେଉଁମାନେ ବାହାରୁ ଆସନ୍ତି, କେଉଁମାନେ ଏ ଜିନିଷ ଧରିକି ଆସନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଭାଇ, ହେଲା ଦେଶୀ ଖୁମା ଆଳୁ, ଯେଉଁଟା ମାଟିରେ ହୋଇଥାଏ। ଦେଶୀ ଖୁମା ଆଳୁ ମାଟିରେ ଖୋଳିକି ଏମିତି ହାତେ ଦୁଇ ହାତେ ଗାତରୁ ଖୋଳିକି ଦେଶୀ ମାଟି ଆଳୁଟା ଦେଖିପାରୁଥିବେ। ଇଏ ବି ଦେଶୀ ଉଲଟା, ଇଏ ବି ଦେଖିପାରୁଥିବେ କେମିତି ହେଇଛି, ଦେଶୀ ଉଲ ଦେଇଛନ୍ତି। ତା ସହିତ ତ ଦେଶୀ ଝୁଡ଼ଙ୍ଗ ଦେଖିପାରୁଥିବେ, ଦେଶୀ ଝୁଡ଼ଙ୍ଗଟା ଓଉ ଦେଇଛନ୍ତି, ଓଉ ତା ସହିତ ସାରୁ ବି ଦେଇଛନ୍ତି। ଦେଖନ୍ତୁ, ସାରୁ ଦେଖିପାରୁଥିବେ, ସାରୁ ଦେଇଛନ୍ତି। ଆଉ ଏପଟେ ରହିଲା ଆମର, ଦେଖିପାରୁଥିବେ ଝୋଲାର ବାଇଗଣ ଆଉ ପୋଟଳ ରହିଛି। ଦେଖିବେ, ବାଇଗଣ ପୋଟଳ ଏପଟେ ରହିଛି। ଆଉ ଆପଣଙ୍କୁ କିଛି ଦେଖନ୍ତୁ, ଇଏ ହେଲା କହିପାରୁଥିବେ ଆମର ପିଓର ଦେଶୀ ଘିଅ ଭାଇ। ଦେଖିପାରୁଥିବେ, ମୋର ଟିକେ ଦେଶୀ ଘିଅ ପସନ୍ଦ ବୋଲି ମା ଦେଶୀ ଘିଅ ଦେଇଛି ପୁରା, ଦେଖିପାରୁଥିବେ। ଆହୁରି କିଛି ଦେଖିବେ, ଏ ହେଲା ମିକ୍ସଚର, ଦେଖିପାରୁଥିବେ। ଏଠି ଏ ମିକ୍ସଚର ମିଳେନି ନା, ସେଥିରୁ ମାର୍କେଟରୁ ନେଇକି ଆସିଥିଲି ମିକ୍ସଚର। ଦେଖିପାରୁଥିବେ, ସବୁର ମିକ୍ସ ହେଇକି ଖୋଲା ଯେଉଁ ବିକ୍ରି ହୁଏ ମାର୍କେଟରେ ଭଦ୍ରକ ଉପରେ ଦେଖିବେ, ଖୋଲାର ଯେଉଁ ମିକ୍ସ କରି ଦିଅନ୍ତି, ସେଇ ମିକ୍ସଚରଟା ଦେଖିପାରୁଥିବେ। ଆଉ କିଛି ରହିଛି ଏଠି, ହେଲା ବଡ଼ି ଆଣିଥିଲି, ଦେଖିପାରୁଥିବେ ବଡ଼ି। ବଡ଼ି ଘରେ ବନେଇଥିଲେ, ବଡ଼ି ଦେଇଛନ୍ତି। ତାହାକୁ ଆପଣ ଦେଖିଥିବେ ଗୋଟେ ଦେଶୀ ଖାଇବା ପଖାଳ ଭାତ ସହିତ ଯେଉଁଟା ଖାଆନ୍ତି, ପଖାଳ ଭାତ ସହିତ ଦେଖିପାରୁଥିବେ, ବେଲେ ପଖାଳ ଭାତ ଉଠିଯିବ। ଦେଖିପାରୁଥିବେ, ବାପରେ ବାପ, ଦେଖିପାରୁଥିବେ ଭାଇ, ଦେଶୀ ୟୁନିକ୍ ଖାଇବା, ଲୁଣି ଶୁଖୁଆ, ତା ସହିତ ରହିଛି ଏଟା ଦେଖିପାରୁଥିବେ ପତିରି ଶୁଖୁଆ ଭାଇ, ଦେଖିପାରୁଥିବେ ଘରେ ଦେଇଛନ୍ତି ପତିରି ଶୁଖୁଆ। ଏଇଥର ବୋଧେ ରହିଛି ଚିଙ୍ଗୁଡ଼ି ଶୁଖୁଆ ରହିଛି ଏଥର କଳାଝରର। ଭାଇ ଘରେ ଏତିକି ସବୁ ଜିନିଷ ଦେଇଛନ୍ତି, ଏଠି ମିଳେନି ନା ସେସବୁ ଜିନିଷ, ସବୁ ଘରେ ଜିନିଷ ପ୍ୟାକ୍ କରିକି ଗୋଟେ ବସ୍ତାରେ ପୂରେଇ ଦେଇଥିଲେ। ତେଣୁ ମା ଦେଇଛି ସେଠୁ କିଣିକି, କହିଲା ନେଇଯା ତୋର ଏଇଥର ଶାଗ ଧୋଇବୁ, ଏ ତାର କିଛି ଜିନିଷପତ୍ର ରଖାରଖି କରିବୁ, ଦେଇଛି, ଦେଖିପାରୁଥିବେ। ହ୍ୟାଲୋ ଭାଇ, ରହିଲି। ଆଉ ଆପଣମାନେ କମେଣ୍ଟରେ ଜଣେଇବେ କେଉଁମାନେ ବାହାରୁ ଘରକୁ ଗଲେ ଏଇସବୁ ଜିନିଷ ନେଇକି ଆସନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି ଭାଇ।